ମନ୍ତ୍ରୀ ହେବେ କାଏଁ ଲକ୍ଷ୍ମଣ ବାଗ? ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବିଧାୟକ। କଣ୍ଟାବାଞ୍ଜିନେ ଗଲା ନିର୍ବାଚନରେ ଠିଆ ହେଇଥିଲେ ବିଜେଡ଼ିନୁ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ। ଆର୍ ଯେତେବେଳେ ରେଜଲ୍ଟ ବାହାରିଲା, ସେ ରେଜଲ୍ଟରେ ନବୀନ ପଟ୍ଟନାୟକ ହାରିଥିଲେ ଆର୍ ଲକ୍ଷ୍ମଣ ବାଗ ଜିତିଥିଲେ। ତ ତାଙ୍କୁ ନେଇକିରି ଗୋଟେ ସାରା ରାଇଜେ ସେତେବେଳେ ଚହଲ ପଡ଼ିଥିଲା। ତାଙ୍କ ନାଁକେ ନେଇକିରି, ତାଙ୍କୁ ନେଇକିରି ବନେ ଚର୍ଚ୍ଚା ହେଇଥିଲା, କାରଣ ସାଧା କଥା ନାଇଁ ସେ ନବୀନକୁ ହରାବାରଟା। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ବିଜେଡ଼ି ତ ହାରିଲା ଏକା, ସରକାର ବି ଗଲା। ଦୁଇଟା ସିଟ୍ରୁ ଯେନେ ନବୀନ ଠିଆ ହେଇଥିଲେ, ସେ ଭିତରେ ଗୋଟେ କଣ୍ଟାବାଞ୍ଜି ଥିଲା ଆର୍ ସେନେ ନବୀନ ପଟ୍ଟନାୟକ ହାରିଥିଲେ ଆର୍ ଲକ୍ଷ୍ମଣ ବାଗ ଜିତିଥିଲେ। ତ ସେତାର ଉଧେ ଲକ୍ଷ୍ମଣ ବାଗକୁ ନେଇକିରି ମାନେ ସେ ସମୟରେ ବି ଚର୍ଚ୍ଚା ହେଇଥିଲା ଯେ ନବୀନକୁ ଯେହେତୁ ହରେଇଥିଲେ, ମନ୍ତ୍ରୀ ପଦ ମିଲବା କାଏଁ। କିନ୍ତୁ ଯେତେବେଳେ ହେଲା ଶପଥ ଗ୍ରହଣ ଉତ୍ସବ ହେଲା, ସମସ୍ତେ ଶପଥ ନେଲେ, ସେନେ ଲକ୍ଷ୍ମଣ ବାଗଙ୍କର ନାଁ ନାଇଁ ଥାଇ। ତାରପରେ ଯେତେବେଳେ ଇହାଦେ ଗୋଟେ ଚର୍ଚ୍ଚା ହଉଛେ ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ କି କିଛିଟା ମାନେ ନୂଆ ଫେସ୍ ଦେଖବାର୍କେ ମିଲିପାରେ ଆର୍ କିଛି ଲୋକ ହୁଏତ ହଟି ବି ପାରନ୍, ଏନ୍ତା ଚର୍ଚ୍ଚା ହଉଛେ। କାଣା ନିଷ୍ପତ୍ତି ହେବା ଯେ ସେଟା ତ ସେତେବେଳେ ଏକା ଜଣା ପଡ଼ବା, କିନ୍ତୁ ଯେନ୍ ଚର୍ଚ୍ଚା ହଉଛେ ସେ ଭିତରେ ଏସବୁ ଅଛି। ତ ହେନ୍ତା ବି ଆଉ 6 ଜଣ ନୂଆ ହେବେ ଆର୍ ସେ ଭିତରେ ଫେର୍ ଯଦି କିଏ ହଟବେ ବେଲେ ଆର୍ କିଏ କିଏ ଯୁଡ଼ି ହେବେ, ଆର୍ ଯଦି କିଏ ନାଇଁ ହଟନ୍, ଯେନ୍ ମାନେ ଅଛନ୍ ସେମାନେ ଏକା ରହିବେ ବେଲେ ନୂଆ 6 ଜଣ ଯୁଡ଼ି ହେବେ କି ଆର୍ କେତେ ଜଣ ଯୁଡ଼ି ହେବେ, ସେଟା ତ ବିଜେପିର ନିଷ୍ପତ୍ତି। କିନ୍ତୁ ସେ ଯେନ୍ ଗୋଟେ ଚର୍ଚ୍ଚା ପାୱାର କରିଡରରେ କର୍ମୀଙ୍କର ଭିତରେ, ସାଧାରଣ ଲୋକଙ୍କର ଭିତରେ କେପ୍ତକ ହେବା ସେଟା ଜଣା ନାହିଁ, କିନ୍ତୁ ହେବା ବୋଲିକିରି କୁହାଯାଉଛେ। ଯେହେତୁ ରାଜ୍ୟ ସଭାପତି ବଛା ହେଇଗଲେ, ତ ତାରପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଆର୍ ତାରୁ ତାରୁ ଧୀରେ ଧୀରେ ବାକି ସବୁ ଯେନ୍ ଖାଲି ରହିଛେ, ଯେହେତୁ ବର୍ଷେ ହେଇଗଲାନ, ନିଗମ ମାନେ ହେଲା, ପରିଷଦ ହେଲା, ବୋର୍ଡ ମାନେ ଏସବୁରେ ଥଇଥାନ ବି କରାଯିବା ବୋଲିକରି ଗୋଟେ କିସମେ ଚର୍ଚ୍ଚା ଚାଲିଛି। ତ ସେ ଭିତରେ ମାନ୍ୟବର କଣ୍ଟାବାଞ୍ଜି ବିଧାୟକଙ୍କର ଗୋଟେ ପ୍ରତିକ୍ରିୟା ଯେନ୍ଟା ଗଣମାଧ୍ୟମରେ ସେ ରଖିଛନ୍, ମାନେ ମନ୍ତ୍ରୀ ପଦକେ ନେଇକିରି ଚର୍ଚ୍ଚା ଏଇଟା ଯେ ମନ୍ତ୍ରୀ ହେବାରକେ ତ ମାନ୍ୟବର ବିଧାୟକଙ୍କର ମନ, ବାକି ଦଲ ସେ ଉପରେ କାଣା ନିଷ୍ପତ୍ତି ନେବା। ଆର୍ ଯେନ୍ ଯଦି ରାଜନୀତିକେ ଦେଖାଯିବା, ଯେହେତୁ ସେ ବଲାଙ୍ଗୀର ଜିଲ୍ଲାରୁ ଆସୁଛନ୍, କଣ୍ଟାବାଞ୍ଜି ବଲାଙ୍ଗୀର ନେ ଅଛେ, 4ଟା ସିଟ୍ ବିଜେପି ଜିତିଥିଲା, ବାକି ସେନୁ 2 ଜଣ ମନ୍ତ୍ରୀ ଅଛନ୍, ତ ଫେର୍ ଆର୍ ଜଣେକେ ଦିଆଯିବା କେଁ? ମାନେ ଖାଲି ମନ ତ କଲେ ନାଇଁ ହୁଏ, ସେଟା ଫେର୍ ମାନେ ସାଙ୍ଗଠନିକ ଫେର୍ ସବୁ କିଛି ଅଛେ ବିଜେପି ଭିତରେ ନିଷ୍ପତ୍ତି ହେବା। ତ ଏସବୁ ଭିତରେ ଚର୍ଚ୍ଚା ଏଇଟା ଯେ ମନ ତ କରିଛନ୍ ମାନ୍ୟବର ବିଧାୟକ, ବାକି ଦଲ ସେତ୍କି ତାଙ୍କୁ ମାନେ ଭରସା କରବା କାଏଁ, ମନ୍ତ୍ରୀ ପଦ ତାଙ୍କୁ ମିଲବା କାଏଁ, ଏ ନେଇକିରି ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା, ବଲାଙ୍ଗୀରରେ ବି ଚର୍ଚ୍ଚା, ଆର୍ ମାନେ ରାଜନୀତିକ ସମୀକ୍ଷକ ମାନଙ୍କର ଭିତରେ ବି ଚର୍ଚ୍ଚା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଯେତେବେଳେ ଗଲାଥର ବିଜେପିର ସରକାର ଆସିଲା, ତାର ଉତାରୁ ଯେନ୍ କିଛି ଜଣଙ୍କୁ ନେଇକିରି ଚର୍ଚ୍ଚା ହେଇଥିଲା, ସେ ଭିତରେ ଜଣେ ଥିଲେ ଲକ୍ଷ୍ମଣ ବାଗ। କିନ୍ତୁ ବଲାଙ୍ଗୀରର ରାଜନୀତିକେ ଯଦି ଦେଖାଯିବା ବେଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସେ ବହୁତ ପୁରୁଣା। ତାରପରେ ଇଥର ଯେତେବେଳେ ଜିତିଲେ, ବିଜେପି ସରକାର କଲା ବେଲେ ସେ ଉପମୁଖ୍ୟମନ୍ତ୍ରୀ ହେଲେ। ଆର୍ ଯଦି ମୁକେଶ ମହାଲିଙ୍କର କଥା ଦେଖାଯିବା, ଯିଏକି ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ, ଲୋଇସିଙ୍ଗା ବିଧାୟକ, ସେ ବି ଗଲାଥର ଜିତିଥିଲେ ଯେତେବେଳେ ବିଜେଡ଼ିର ବି ସରକାର ଥିଲା, ଲୋଇସିଙ୍ଗାରୁ ସେ ବିଧାୟକ ଥିଲେ, ଏଥର ବି ଜିତିକିରି ଆସିଲେ, ତ ଏଥର ବି ସେ ମନ୍ତ୍ରୀ ହେଲେ। ତ 2 ଜଣ ବଲାଙ୍ଗୀରରୁ ମନ୍ତ୍ରୀ ଅଛନ୍। ଫେର୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ସେ ବଲାଙ୍ଗୀର ଏମପି ଗଲାଥର ବି ଥିଲେ, ତ ସେ ବି ଲଗାତାର ଜିତି ଆସିଛନ୍। ତ ଗୋଟେ ହିସାବରେ ଏଇଟା ବି ଚର୍ଚ୍ଚା ହେସି ଯେ କେନେ ନା କେନେ ଯେହେତୁ ପୁରୁଣା ମାନେ ପୁରଖା ନେତା ଦୁହି ଜଣ ଯାକ, କନକବର୍ଦ୍ଧନ ସିଂହଦେଓ ହୁନ୍ କି ତାଙ୍କର ପତ୍ନୀ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ତ ତାଙ୍କର ଦବଦବାଟା ବିଜେପିରେ ଖାସ କରି ବଲାଙ୍ଗୀରରେ ରହି ଆସିଛି, ତାକେ ନେଇକିରି ସମୟ ସମୟ ନା ଚର୍ଚ୍ଚା ବି ହେସି। କିନ୍ତୁ ଏଇଥର 2 ଜଣ ମନ୍ତ୍ରୀ ଅଛନ୍, ତ ତାକେ ନେଇକିରି ବି ଚର୍ଚ୍ଚା ହଉଛେ। ଗଲା କିଛି ଦିନ ତଲେ ଯେତେବେଳେ ଟିଟଲାଗଡ଼ ବିଧାୟକ ଆସିକିରି କହିଲେ ଯେ ମାନେ ସେ ଯେନ୍ ବୈଠକ ହେଇଥିଲା, ଆର୍ ସେନେ ଯେତେବେଳେ ସେ ଆସିକିରି ଖୋଲାଖୋଲି ହିସାବରେ ନିଜର ଅସନ୍ତୋଷକେ ଜାହିର କରିଥିଲେ ଯେ ଲୋକ ବାଛିଛନ୍ ଟିଟଲାଗଡ଼ର ଲୋକ, ଫେର୍ ସେ କାହାକେ ହରେଇଛନ୍? ବିଜେଡ଼ି ସରକାର ନେ ଯେ ମନ୍ତ୍ରୀ ଥିଲେ, ପାୱାରଫୁଲ ମନ୍ତ୍ରୀ ଟୁକୁନି ସାହୁ, ତାଙ୍କୁ ହରେଇକିରି ନବୀନ ଜେନ୍ ଇଥର ବିଧାୟକ ହେଇଛନ୍। ତ କେନେ ନା କେନେ ଟୁକୁନିଙ୍କର ସମିଆନେ ଯେନ୍ ସବୁ କାମ ହେଇଥିଲା ଟିଟଲାଗଡ଼ନେ, ସେ ସବୁ ଇହାଦେ କେତେ ଦୂର ଗଲାନ, ଯେତ୍କି ମାନେ ଚାଲିଥିଲା, ନୂଆ କାଣା ହେଇଛେ, ସେ ସବୁ ବାବଦେ ବି ବର୍ଷେ ପୁରଲା ଉତାରୁ ତ ଲୋକ ପଚରାବେ ଏକା। ତ ସେ ସବୁ ମାନେ କାଣା କହିବେ ବୋଲିକିରି ବିଧାୟକ କହିଥିଲେ। ତାଙ୍କର ବାଇଟ୍ ବି ଅଛେ ଗଣମାଧ୍ୟମରେ। ତ ତାଙ୍କର ଯେନ୍ ଅସନ୍ତୋଷଟା ମାନେ ସେ ଫୁଟେଇକିରି କହିଥିଲେ, ସେ ବାବଦେ ଇହାଦେ ବି ଚର୍ଚ୍ଚା ହଉଛି ଯେ ବଲାଙ୍ଗୀର ବିଜେପି ନା ସବୁ ଠିକ୍ ଅଛି କାଁ ବାଗିର, ଗୋଟେ ଟିମ୍ ବାଗିର କାମ କରୁଛନ୍ କାଁ ବାଗିର। ତ ସେଟା ତ ଚର୍ଚ୍ଚା ହେସି ରାଜନୀତିରେ ଯେ କିଏ କାହାର ଶତ୍ରୁ ନାଇଁ ସେ କି କିଏ କାହାର ମିତ୍ର ନାଇଁ ସେ, ପରମାନେଣ୍ଟ ଇଣ୍ଟରେଷ୍ଟ କେ ଏକା ସବୁବେଳେ ଦେଖାଯାଏସି ବୋଲି। ତ କିନ୍ତୁ କଥା ହେଲା ଯେ ଯେହେତୁ ଇଥର ଏତ୍କି ଦିନ ପରେ ବିଜେପି କ୍ଷମତାକେ ଆସିଛି, ଆର୍ ଲୋକଙ୍କର ଭିତରେ ଯଦି ଇଟା ହିଁ ପହିଲାରୁ ମେସେଜ ଯାଉଛି ଯେ ଗୋଟେ ସମନ୍ୱୟ ନାଇଁନ, ମାନେ ପ୍ରଶାସନ ଭିତରେ, ଲୋକପ୍ରତିନିଧିମାନଙ୍କର ଭିତରେ ସେ ପ୍ରକାର ଯେନ୍ ଚିତ୍ର ମାନେ ଦେଖବାର୍କେ ମିଲୁଛି, ବଲାଙ୍ଗୀର କେତେ ନମ୍ବର ୱାନ୍ ହେବା ସେଟା ତ ଗୋଟେ ଅଲଗା କଥା, ଯେନ୍ କିସମର ରାଜନୀତି ସେନେ ହଉଛି ତାକେ ନେଇକିରି ଲୋକଙ୍କର ଭିତରେ ଚର୍ଚ୍ଚା ଯେ କାହାର କାହାର ଭିତରେ ତ ସମନ୍ୱୟ ନାଇଁ ରହିବାର, କାମ କେନ୍ତିକିରି ହେବା ବୋଲିକିରି। କିନ୍ତୁ ସେଇ ହିସାବରେ ମାନେ ସେ କାମ ଯାହା ହଉ ନାଇଁ ହଉ, ରାଜନୀତି ତ ଚାଲବା, ରାଜନୀତି ତ ନାଇଁ ଅଟକେ। ସେନେ ଯେନ୍ ସେ କହିଛନ୍ ଯେ ମୁଖ୍ୟମନ୍ତ୍ରୀଙ୍କୁ ହରାଲେ ପୁରସ୍କାର ଯେନ୍ ମିଲସି, ଉପହାର ଯେନ୍ ମିଲସି, ଇନେ କାଣା ହେବା ଯେ ସେଟା ଦଲ ନିଷ୍ପତ୍ତି ନେବା ବୋଲିକିରି, ତ ସେଟା ଗୁଟେ ହିସାବରେ ସେ ବତେଇ ଦଉଛନ୍ କେଁ ତାଙ୍କର ଦଲକେ ଚ୍ୟାଲେଞ୍ଜ କଲା ବାଗିର କଥା ଯେ ଦିଆଯାଉ ବୋଲିକିରି। କିନ୍ତୁ କଥା ହେଲା ଯେ ମିଲବା କାଏଁ, ତିନି ତିନି ଜଣ ମନ୍ତ୍ରୀ ଗୁଟେ ଜିଲ୍ଲାରୁ ଦେବେ କାଏଁ, ଆର୍ ଗୁଟେ ଆଡ଼େ ବରଗଡ଼ ଜିଲ୍ଲାରୁ ଜଣେ ବି ନାଇଁନ। କିନ୍ତୁ ନବୀନ ପଟ୍ଟନାୟକଙ୍କର ସମୟାନେ ପଶ୍ଚିମ ଓଡ଼ିଶାକେ ତ ଫୋକସ୍ କରାଯାଉଥିଲା, ତାଙ୍କର ଯେନ୍ ଟିମ୍ ସେ ଭିତରେ 6ରୁ 7 ଜଣ ମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ରହୁଥିଲେ, ଆର୍ ବରଗଡ଼ରୁ ଜଣେ ନା ଜଣେ ନିହାତି ରହୁଥିଲେ। ଇଥର ଇହାଦେ ତକ୍ ତ କିହେ ନାଇଁନ, ତ ସେନେ ବି 4 ଜଣ ବିଧାୟକ ଅଛନ୍। ତ ଇହାଦେ ଆର୍ ଯଦି ଲକ୍ଷ୍ମଣ ବାଗକୁ ଦିଆଯିବା ବୋଇଲେ ଇ ଯେନ୍ 2 ଜଣ ଅଛନ୍ ଇ ଭିତରୁ କାହାକେ କାଟିବେ କେଁ, ସେଟା ସମ୍ଭବ ବି ଆଏ କେଁ? କାରଣ ଦୁଇ ଜଣଙ୍କର ତ ମାନେ ଦବଦବା ରହିଛେ। ପଶ୍ଚିମ ଓଡ଼ିଶାର ବିଜେପିରେ ଦେଖାଯିବା କି ମାନେ ଯଦି ଓଭରଅଲ୍ ବି ଦେଖାଯିବା, ସେମାନେ ଯେତେବେଳେ ବିଜେଡ଼ି ସରକାର ଥିଲା ବି ମୁକେଶ ମହାଲିଙ୍ଗ ଜିତିଥିଲେ, ଆର୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ତ ବହୁତ ପୁରୁଣା, ବାର ବାର ଜିତିକିରି ଆସିଛନ୍, ବିଜେପିର ଫେସ୍। ତ ଦଲ କାଣା ନିଷ୍ପତ୍ତି ନେବା ସେଟା ହଉଛେ ଇହାଦେ କଥା ମାନେ ବଡ଼ ଚର୍ଚ୍ଚା। ଆର୍ 2 ନମ୍ବର କଥା ହେଲା ଯେ ଗଲା କିଛି ଦିନ ତଲେ, ଗଲା କିଛି ମାସ ତଲେ ଆପଣ ଦେଖିଥିବେ ମାନ୍ୟବର କଣ୍ଟାବାଞ୍ଜି ବିଧାୟକଙ୍କୁ ନେଇକିରି ଆର୍ ଗୋଟେ ବି ଚର୍ଚ୍ଚା ହେଇଥିଲା, ଯେତେବେଳେ ସେ ଆସିକିରି ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ରଖିଥିଲେ ଯେ ଆମର ତ ସରକାର ଚାଲିଛେ ଆର୍ ମୁଇଁ କାଁ କରି ଛାଡ଼ମି ବୋଲିକିରି। ସେତେବେଳେ ମାନେ ବିଜେପି ଆଡ଼ୁ ଗୋଟେ ବୈଠକ ହେଇଥିଲା, ଆର୍ ସେ ବୈଠକର କିଛିଟା କଥାକେ ନେଇକିରି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ କାଣା ସେ ବୈଠକରେ ଆଲୋଚନା ହେଇଥିଲା। ଆର୍ ସେଟାକେ ନେଇକିରି ଯେତେବେଳେ ବନେ ଜୋରଦାର ଚର୍ଚ୍ଚା ହେଲା, ଆସିକିରି ତାଙ୍କୁ ବାଇଟ୍ ଦେବାର୍କେ ପଡ଼ଲା ପ୍ରତିନିଧିମାନଙ୍କୁ, ମିଡ଼ିଆର ପ୍ରତିନିଧିମାନଙ୍କୁ ସ୍ପଷ୍ଟୀକରଣ ରଖବାର୍କେ ପଡ଼ଲା ଯେ ମୁଇଁ କାଁ କରି ଛାଡ଼ମି, ଆମର ତ ସରକାର ଚାଲିଛି ବୋଲି। ତ ଯଦି କିଛି ଚର୍ଚ୍ଚା ନାଇଁ ହେଇଥିଲା, ସେନେ କିଛି ସତ ନାଇଁ ଥାଇ ବୋଲେ ସେ ଆସିକିରି ଫେର୍ କ୍ଲାରିଫାଏ କାଁ କରି କଲେ? ତ ସେଟା ହିଁ ସବୁରୁ ବଡ଼ କଥା ଥିଲା। ଇହାଦେ ଫେର୍ ତାଙ୍କର କଥାକେ ନେଇକିରି ଚର୍ଚ୍ଚା ମୂଲିଛେ ଯେ ଯେହେତୁ ନବୀନକୁ ସେ ହରେଇଥିଲେ, ସେ ଆଧାରରେ ଏକା ତାଙ୍କୁ ମନ୍ତ୍ରୀ କରାଯିବାର କଥା କାଏଁ, ସେଟା ବି ଗୋଟେ କଥା। ଫେର୍ ବଲାଙ୍ଗୀରରୁ 2 ଜଣ ଅଛନ୍, ତ ଗୁଟେ ତ ପହଲା କଥା ଯେ ମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେଭେ ହେବା, ସେଟା ଯଦି ହଉଛେ ବେଲେ ସେନେ ଜାଗା ମିଲବା କାଏଁ। ଆର୍ ଗୋଟେ ଆଡ଼େ ଇଟା ବି ଆଲୋଚନା ଯେ କଣ୍ଟାବାଞ୍ଜିରେ ଯେନ୍ ଯେନ୍ କଥା କୁହାଯାଇଥିଲା, ମାନେ ସେଟା ଖାଲି ମନ୍ତ୍ରୀ ହେଲେ ଯେ କରିପାରବେ କାଏଁ, ମାନେ ବିଧାୟକ ଥାଇକିରି ନାଇଁ କରିପାରବାର୍ କାଏଁ। ତ ଇହାଦେ ଇଟା ଯେ ଖାଲି ମାନେ ଦୁଇଟା କଥା ଯେ ମାନେ ଇଟା ଗୋଟେ କିସ୍ମେ ସେ ଯେନ୍ ଲୋକାଲ ପଲିଟିକ୍ସ ତାକେ ନେଇକରି ତ ଚର୍ଚ୍ଚା ହଉଛି, ଇ ପ୍ରକାର କହିକିରି ଦଲ ଉପରେ ଏକା ଗୋଟେ ମାନେ ପ୍ରେସର ପଡ଼ବା ଯେନ୍ତା ସେନ୍ତା ପ୍ରକାର ଚେଷ୍ଟା ହଉଛେ କାଁ। ଆର୍ 2 ନମ୍ବର କଥା ଯେ ଖାଲି ଜଣେ ମନ୍ତ୍ରୀ ହେଲେ ଯେ ନିଜର ଅଞ୍ଚଳର ଲାଗି କାମ କରିପାରବେ କାଁ, ମାନେ ଇ ଯେନ୍ କଥାକେ ନେଇକିରି ଚର୍ଚ୍ଚା ହଉଛି ଯେ ବିଧାୟକ ଥାଇକିରି ନାଇଁ କରିପାରନ୍ କାଁ, ମାନେ କଣ୍ଟାବାଞ୍ଜିକେ ବିଜେପି କାଣା ଉପହାର ଦେବା ବୋଲେ ତାଙ୍କୁ ମନ୍ତ୍ରୀ ପଦ ମିଳିଲେ ଯେ ଏକା କଣ୍ଟାବାଞ୍ଜିକେ ଉପହାର ମିଲବା କାଁ। କାରଣ ଯେନ୍ ଯେନ୍ କଥା ସେ ଦାଦନ ସମସ୍ୟା ହଉ କି ବାକି ଯାହା ଯାହା କଥା ହଉ, ସେ ସବୁ ଉପରେ ଇହାଦେ ତ କାଣା କାମ ହେଇଛେ ଆର୍ କାଣା ବଦଲିଛି? ପହିଲା ତ ପ୍ରଶ୍ନ ଇଟା ମାନେ ଲୋକ ପ୍ରତିନିଧି ମାନଙ୍କୁ ଯେ ମାନେ ଦିନେକେ ନାଇଁ ବଦଲି, ସ୍ଥିତି ଦିନେକେ ନାଇଁ ବଦଲି, କିନ୍ତୁ ସେଥିର୍ଲାଗି ଯେନ୍ ବଦଲିବାର ଲାଗି ଯେନ୍ ଗୋଟେ ଭିଜନ, ଗୋଟେ ଯେନ୍ ପ୍ଲାନ୍, ଷ୍ଟ୍ରାଟେଜି, ସେଟା କାଣା? ଲୋକ ବି ସେ କଥା କହୁଛନ୍ ଯେ ଦିନେକେ ତ ନାଇଁ ବଦଲି, କିନ୍ତୁ ସେଥିର୍ଲାଗି ଗୋଟେ ପ୍ଲାନ୍ ତ କରାଯାଏସି। ଯାହା ଯାହା କୁହାଯାଇଥିଲା କଣ୍ଟାବାଞ୍ଜି ଅଞ୍ଚଳର ଲାଗି, ସେସବୁ ଉପରେ ଇହାଦେ ତ କାଣା କାଣା ହେଇଛି କି ମୂଲ କାଣା କାଣା ହେଇଛି, କଣ୍ଟାବାଞ୍ଜି କାଁ କରି ବାକି ସବୁ ଅଞ୍ଚଳ ବି, ସେଟା ତ ଲୋକ ପଚରଉଛନ୍, କିନ୍ତୁ ସେଟା ତ ମାନେ କାମର କଥା ଏ। ଫେର୍ 4 ବର୍ଷ ପରେ ଯେ ଫେର୍ ସେ ଉପରେ ଆଲୋଚନା ହେବା, କାରଣ ଇହାଦେ ତ ନିର୍ବାଚନ ନାଇଁନ, 5 ବର୍ଷେ ଘାଏ ନିର୍ବାଚନ, ତାର ଆଗରୁ ସେ ଉପରେ ଆଲୋଚନା ହେସି, ବର୍ଷେ ଆଗରୁ ଜିତିଲା ପରେ ଫେର୍ 2-3 ବର୍ଷ ତ ଫେର୍ ମାନେ କେହି କିଛି କହିବାର ଲୋକ ବି ନାଇଁନ। ଲୋକ ଖାଲି ଯାହା ପଚରାବେ ସିନା, କି ଭୋଟ ମାଗି ଗଲା ବେଲକେ ଫେର୍ ଥରେ ହୁଏତ ପଚରାବେ। ଇହାଦେ ତ କହିବାର କିଛି ନାଇଁନ, ଅଛେ 4 ବରଷ ହାତେ। ହଁ, ପଞ୍ଚାୟତ ନିର୍ବାଚନ ଅବଶ୍ୟ ଆସୁଛି, ସେଟା ବି ଗୋଟେ କଥା, କିନ୍ତୁ ଇ ଯେନ୍ ଚର୍ଚ୍ଚା ଯେ ମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା, ସେନେ ନୂଆ ଚେହେରା ମାନଙ୍କୁ ବି ଦେଖବାର୍କେ ମିଲିପାରେ, ଆର୍ ସେନେ ସେ ସମୟାନେ ଇ ପ୍ରକାର ମାନ୍ୟବର ବିଧାୟକଙ୍କର ଯେନ୍ କଥା ତାକେ ନେଇକିରି ଆଲୋଚନା ହଉଛେ, ଚର୍ଚ୍ଚା ହଉଛେ। ଆର୍ ଏଇଟା ବି ଚର୍ଚ୍ଚା ହଉଛେ ଯେ ମନ୍ତ୍ରୀ ହେବାରକେ ତ ତାଙ୍କର ମନ, କିନ୍ତୁ ଦଲ ମାନେ ସେ ପ୍ରକାର ନିଷ୍ପତ୍ତି ନେବା କାଁ, ଆର୍ ଯଦି ନଉଛେ ତାର ପ୍ରଭାବଟା ସ୍ଥାନୀୟ ରାଜନୀତି ଉପରେ କାଣା ରହିବା? ଜୁହାର।